ଦୋସ୍ତ, ଦେଖ ହେଲା, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ହେଲା, ତାଙ୍କ ପାଇଁ ହେଉଛି ଖୁସି ଖବର। ଦେଖ ହେଲା, ବହୁତ ଭଲ କଥାଟେ ଆସିଛି। ଦେଖ ହେଲା, ଯେଉଁମାନେ ପରୀକ୍ଷା ଦେଇଥିଲ ହେଉଛି ତୁମର ହେଉଛି ପଇସା ଫେରସ୍ତ ହେବ। ଦେଖ ହେଲା, ଦେଖ, ମୁଁ ପଢ଼ିକି ଶୁଣାଇ ଦେଉଛି। ଦେଖ ହେଲା, ପରୀକ୍ଷାରେ ଉପସ୍ଥିତି ପଇସା କେବଳ ସେହିମାନଙ୍କୁ ଫେରସ୍ତ ମିଳିବ ଯେଉଁମାନେ ଲିଖିତ ପରୀକ୍ଷା, ରିଟିନ୍ ଏକ୍ଜାମ୍ ଦେଇଛନ୍ତି। ଯଦି ଆପଣ ପରୀକ୍ଷାର ଅନୁପସ୍ଥିତ ଅଛନ୍ତି, ତେବେ ରିଫଣ୍ଡ ମିଳିବ ନାହିଁ ହେଲା। ତା କହିବାର ମତଲବ ହେଉଛି, ତୁମେ ଯଦି ଏକ୍ଜାମ୍ ଦେଇଛ ହେଉଛି ପଇସାଟା ହେଉଛି ରିଫଣ୍ଡ ହେଇଯିବ ହେଲା। ଆଉ ଦେଖ, କେଉଁମାନଙ୍କୁ ମିଳିବ ହେଲା। ଏହି ନିୟମ ମୁଖ୍ୟତଃ ୟୁଆର୍, ଜେନେରାଲ ଏବଂ SEBC, OBC ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଲାଗୁ ହୁଏ ହେଲା। ଯେଉଁମାନେ ଆବେଦନ ସମୟରେ ଫି ଦେଇଥିଲେ, ସେମାନେ ହେଉଛି ପଇସା ପାଇବେ ହେଲା। ଆଉ ଆମର ଆଉ ରହିଲା ST, SC ପିଲା ହେଉଛି ପ୍ରାୟତଃ ଫି ତାଙ୍କ ପାଇଁ ଛାଡ଼ ଥିଲା, ସେମାନେ ଏଥିରେ ପଇସା ପାଇବେନି ହେଲା। ଖାଲି ରହିଲା ହେଉଛି ୟୁଆର୍, ଜେନେରାଲ, OBC ଆଉ SEBC ପିଲାମାନଙ୍କ ପାଇଁ ହେଲା। ସେମାନେ ହେଉଛି ତୁମେ ହେଉଛି ଯେତେବେଳେ ଫର୍ମ ଆପ୍ଲାଏ କରିଥିଲ, ସେତେବେଳେ ଯେଉଁ ଏକ୍ଜାମ୍ ଫିଟା ଦେଇଥିଲ, ସେଇ ପଇସାଟା ହେଉଛି ରିଫଣ୍ଡ ହେଇଯିବ ହେଲା। ବହୁତ ଭଲ କଥା ଗୋଟେ ହେଲା। ଆଉ ଦେଖ, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ କିମ୍ବା UPI, PhonePe, Google pay ମାଧ୍ୟମରେ ପେମେଣ୍ଟ କରିଥିଲେ, ସେହି ଆକାଉଣ୍ଟକୁ ହିଁ ପଇସା ଫେରିବ ହେଲା। ଦେଖ, ଯେତେବେଳେ ଫର୍ମ ଆପ୍ଲାଏ କଲେ, ତୁମେ ଦୋକାନରେ କର କିମ୍ବା ନିଜେ ବି କରି, ଯେତେବେଳେ ଆପ୍ଲାଏ କରିଥିଲ ଆଉ ବ୍ୟାଙ୍କ ଆକାଉଣ୍ଟ ଯେଉଁ ମାଗିଥିଲା, ଯେଉଁ ଦେଇଥିଲ, ବାସ୍ ସେଇଥିରେ ପେମେଣ୍ଟଟି ପଳେଇ ଆସିବ ହେଲା। ସେଇ ଖୁସିରେ ଦେଖ, ବହୁତ ଖୁସି କଥା। ଦେଖ ହେଲା, କିଛି ନାହିଁ, ପଇସା ଦେଖ, ପଇସା 500 ଟଙ୍କା ଖର୍ଚ୍ଚ ବି କରିଥିଲ, ପଇସା ରିଫଣ୍ଡ ବି ହେଇଯାଉଛି ହେଲା। କିଛି ନାହିଁ, ନୋ ଟେନସନ୍, ଆରାମସେ ଦେଖ। ଯଦି ବି କଟଅଫ୍ ମାର୍କ ଯଦି ପାସ୍ କରିବ, ବହୁତ ଭଲ କଥା ହେଲା। କଟଅଫ୍ ବେଶୀ ଯିବନି, ଆରାମସେ ଦେଖିବ। ମିନିମମ୍ କେତେ, ମୋ ହିସାବରେ 65ରୁ 75 ଭିତରେ କଟଅଫ୍ ଯାଇପାରେ ହେଲା, ତାଠାରୁ ଅଧିକ ଯିବନି ହେଲା। ଦେଖ, ଆଉ କ'ଣ କହୁଥିଲି, ସେଇ ଖୁସିରେ ଟିକେ ଆଜି ଟିକେ ମାରିବ ଯଦି ମାରିଦେବ ହେଲା। ଆଗେ ରିଫଣ୍ଡଟା ପଳେଇ ଆସୁ, ତାପରେ ହେଉଛି ମାଲିଟା ମାରିଗଲେ ମାର, କିଛି ମନା ନାହିଁ, କିନ୍ତୁ ଆରାମସେ ରୁହ ହେଲା। ସେ ଖୁସିରେ ମାରିଗଲେ ମାର, ମନା ନାହିଁ।